Hello, hi friends, good afternoon, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ, ବିନ୍ଦାସ ଅଛୁ। ତ ଆଜି ଫ୍ରାଇଡ଼େ। ଦେଖନ୍ତୁ, ମୁଁ ଟିକେ ସଜବାଜ ହେଇଯାଇଥିଲି ଆଜି। ଆକ୍ଚୁଆଲି ମୁଁ ସଜ ହେବାର ଗୋଟେ ରିଜନ୍ ଅଛି ଆଜି। ଆଉ ମୁଁ କ'ଣ କହିବି ଭାବିପାରୁନି। ରିଜନ୍ଟା ତ ନିଶ୍ଚିତ କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଯାଇକି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେୟାର କରିବାକୁ ଜମା ଭୁଲିବେନି। ତ ଆକ୍ଚୁଆଲି ମୁଁ ସଜବାଜ ହେବାର ରିଜନ୍ଟା ହେଲା, ଆଜି ମୋ ହବି ମୋତେ କହିଥିଲା, ଆଜି ତୋ ସହିତ ମୁଁ ରିଲ୍ସ ବନେଇବି। ମାନେ ମୋତେ ଏମିତି କ'ଣ କହିଲେ, ଛୁଆଙ୍କୁ ଯେମିତି ଚଟେଇ ଦିଅନ୍ତିନି, ଚକୋଲେଟ୍ ଖାଇବୁ, ଚକୋଲେଟ୍ ଖାଇବୁ, ଚକୋଲେଟ୍, ହଉ ହଉ, ଆସେ ଆସେ, ସେମିତି ମୋତେ ଇଏ କହିଲେ, ତୁ ସଜବାଜ ହେଇକି ଆଜି ସକାଳେ ଆସିବୁ, ତାପରେ ମୁଁ ତୋ ସହିତ ରିଲ୍ସ ବନେଇବି। ମୁଁ ଏଠୁ ବହୁତ ଖୁସି ଖୁସିରେ ସଜବାଜ ହେଇକି ଆସିଲି। ହେଲେ ଯେତେବେଳେ କହିଲି ଆସ ଟିକେ ରିଲ୍ସ ବନେଇବା, ହେ କ'ଣ ମୁଁ ଆଜି କହିଥିଲି ବନେଇବା ପାଇଁ? ମୁଁ ତୋତେ ଆଜି କହିନଥିଲି ବନେଇବା ପାଇଁ। ବନେଇବା, ଏତେ ବ୍ୟସ୍ତ କାହିଁକି, ଆହୁରି ବହୁତ ସାରା ଟାଇମ୍ ଅଛି ନା, ଏମିତି କହିକି ମୋତେ ଠକି ଦେଇଥିଲେ। ତ କ'ଣ କରିବି, ଆଉ ତ କିଛି କହିହେବନି। ପୁଅମାନଙ୍କୁ ଥୋଡ଼ି ନା କିଛି କହି ହୁଏ, ସେମାନେ ଖାଲି ରାଗିବେ। କିନ୍ତୁ ଆମେ ରାଗିଗଲେ ନା ପୁରା ଖରାପ, ମାନେ ବେଦ ପୁରା ଅଶୁଦ୍ଧ ହେଇଯିବ। ଦେଖନ୍ତୁ, କହୁଛନ୍ତି ପୃଥିବୀ ଧ୍ୱଂସ ହେଇଯିବ ପୁରା, ଆମେ ରାଗି ପାରିବୁନୁ। ତ କ'ଣ କହୁଛ, କ'ଣ କହୁଛ?
କିଛି ନାହିଁ, ଭଲ ଭଲ ହଉନି। ଶୁକ୍ରବାର ଆଜି ମୋର ମାଆଙ୍କ ବାର ହେଲା, ବସିଛି ମୁଁ ଧନ୍ୟ ହେଇକି, ଫେର ସେଥିରେ ମୁଣ୍ଡ ଖରାପ ହବ ବହୁତ।
ଦେଖନ୍ତୁ କ'ଣ କହୁଛନ୍ତି, ଦେଖେଇବି ଟିକେ ମୋବାଇଲରେ, କ୍ୟାମେରାରେ ଦେଖେଇବି।
ଗୋଟେ ହସ୍ପିଟାଲ ଯାଇଛି, ଏଟା ଆମ୍ବୁଲାନ୍ସ ଆସିକି ଠିଆ ହେଇଛି ତାର, ଏଟା ବି ନେଇକି ଯିବ।
ବୁଝିପାରିବେନି, କେହି ବୁଝିପାରିବେନି ତମେ କ'ଣ କହିଲ। କହିଲେ ଗୋଟେ ହସ୍ପିଟାଲ ଯାଇଛି, ଏଇଟା ଆମ୍ବୁଲାନ୍ସ ଆସିକି ଛିଡ଼ା ହେଇଛି, ଏଟା ବି ଯିବ ହସ୍ପିଟାଲ। ବୁଝିପାରିଲେ ତ କ'ଣ? କେହି ବୁଝିପାରିବେନି ନା। କୋଡ୍ ୱାର୍ଡ଼ ହେଲା ଯେ ଗୋଟାକୁ ତ ମୋର ହସ୍ପିଟାଲ ପଠେଇ ଦେଇଛନ୍ତି, ଗୋଟେ ଫୋନ୍ ତ ହସ୍ପିଟାଲ ଯାଇଛି, ଆଉ ଗୋଟେ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି ଏବେ। କହିଲେ ଏଟାକୁ ବି ଆମ୍ବୁଲାନ୍ସ ଆସିକି ତଳେ ଅଛି, ସିଏ ବି ନହେଲେ ପଳେଇବ ତୋର ହସ୍ପିଟାଲ। ଲାଗିବିନି ତାଙ୍କ ସହିତ, ନହେଲେ ତାଙ୍କୁ ବିଶ୍ୱାସ ନାହିଁ, କେତେବେଳେ ଯେ କ'ଣ କରିଦେବେ।
ତାହେଲେ ମୁଁ ତୋତେ ମାରୁଛି ଆରେ?
ନାଇଁ, ମାର।
ଫେର କହି ହଉଛି ଲୋକ।
କେତେବେଳେ ମାରିଦବ ଯେ କିଛି ବିଶ୍ୱାସ ନାହିଁ। ଆକ୍ଚୁଆଲି ତାଙ୍କ ପୁଅମାନଙ୍କର ହାତ।
ବନ୍ଧୁକଟା ହେଇଛି ମୋର, ବନ୍ଧୁକଟା ପଜା ହେଇକି ଥୁଆ ହେଇଛି।
ବନ୍ଧୁକ ଦେଖନ୍ତୁ ତ, ଦେଖନ୍ତୁ ମୋତେ କେମିତି କହୁଛନ୍ତି, ଥ୍ରେଟନିଂ ଦଉଛନ୍ତି। ଆସିଛି ବନ୍ଧୁକ, ମାରିଦେବି ଢୁସ୍ ଢୁସ୍, ମୋ ପୁଅ ଯେମିତି କରିଛି ଢୁ।
ବନ୍ଧୁକ।
ଢୁ।
ବନ୍ଧୁକ ସବୁ ପଜା ହୁଏ କି ଓଡ଼ିଆ ବୁଝି।
ଓହୋ, ସରି, ମୁଁ ବୁଝିପାରିଲି। ତମେ ଯାହା କହିଲ ମୁଁ ସେଇଟା କହିଲି। ଦେଖିଲେ ତ, କହୁଛନ୍ତି ବନ୍ଧୁକ ସବୁ ପଜା ହୁଏ କିରେ। ଆକ୍ଚୁଆଲି ମୁଁ ବି ବାଇଆ ହେଇଯାଇଛି ତାଙ୍କ କଥାରେ, ମୋ ସ୍କ୍ରୁ ବି ଢିଲା। ତ ଆଉ କ'ଣ କରିବି? ସେ ଦେଖନ୍ତୁ କେମିତି ଆମର ଏମିତି ଚାଲିଥାଏ, ଏମିତି ଟିକେ ଟିକେ ଚାଲିଥାଏ। ଆଉ ଆକ୍ଚୁଆଲି ନା କିଛି କହିହେବନି ପୁଅମାନେ। କୁଆଡ଼େ ବାହାରିଲ ତମେ ଏବେ?
ଏବେ ଯାଉ ତ ହସ୍ପିଟାଲ ଟିକେ ଚେକ୍ କରିବାକୁ, ଡିସଚାର୍ଜ ହେଇଛି ନା ନାହିଁ ମୋବାଇଲଟା।
ଓ, ହସ୍ପିଟାଲ ଏବେ ବାହାରିଲେ। ମାନେ ମୋ ଫୋନ୍ ଭାଙ୍ଗି ଯାଇଥିଲା, ତାକୁ ଦିଆଯାଇଥିଲା, ସେ ଡିସପ୍ଲେ ତିଆରି କଲା କି ନା। ଆକ୍ଚୁଆଲି ମୋତେ ଏଇଥିରେ ଜମା ମୋତେ ଏଇଟା ଜମା ଭଲ ଲାଗୁନି, କାରଣ ଏଇଥିରେ ଗୋଟେ ପ୍ରକାର କଲେ ଗୋଟେ ପ୍ରକାର କଲର୍ ଆସୁଛି, ଗୋଟେ ପ୍ରକାର ଖାଲି ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, ଗୋଟେ ନାଲିଆ ନାଲିଆ ଆସୁଛି।
କାଲି ପେମେଣ୍ଟ କରିବାର ଅଛି।
ମୋତେ ଏଇଟା ଜମା ଭଲ ଲାଗୁନି। ମୋ ଫୋନ୍ ମୋତେ ଭଲ, ସେ କଷ୍ଟଲି ହଉ ଯାହା ହଉ, ମୋତେ ସେସବୁ କିଛି ଭଲ ଲାଗୁନି। ନା ଆଇଫୋନ୍ ପସନ୍ଦ ନା ଏଗୁଡ଼ା ପସନ୍ଦ। ମୁଁ କହିଲି ଇମିଡ଼ିଏଟଲି ଯାଅ, ମୋ ଫୋନ୍ ଧରିକି ଆସ, ମୁଁ ସେଇଥିରେ ଭିଡ଼ିଓ ବନେଇବି।
ଆଉ ସୁନା
ଆଉ ଗୋଲ୍ଡ ଆଣିବ?
ଯିବାର ଅଛି ମେ ବି, ଦେଖିବା।
କାହା ପାଇଁ? ତମ ପାଇଁ ଆଣ। ତମର କଣ ଯାଉଛି? ତୋର ନାଇଁ କାଚ ପୁଅ ବାହାର ଆଉ।
ମୋର ଅଣ୍ଟା ବିଛା ଗୋଟେ
ତା ଅଣ୍ଟା ବିଛା ମୁଁ ପିନ୍ଧିବି ନା ତମେ ପିନ୍ଧିବ?
ମୁଁ ପିନ୍ଧିବି ମଲା।
ତମେ ପିନ୍ଧିବ?
ପୁଅ ପିଲାଙ୍କର ବାହାରିଛି।
ପୁଅ ପିଲାଙ୍କର ଗୋଟେ ବାହାରିଛି କି? ହଉ, ଯା, ମୋ ପାଇଁ ତ ଗୋଟେ ଆଣିବ ଭାରି।
ନା, ଏରା ଅଣ୍ଟାରେ ଛୁରୀ ବନ୍ଧୁକ ସବୁ ରହିବ। ରୁହ।
ମୋ ପାଇଁ ଗୋଟେ ଆଣିବ ତ, ମୋର ଗୋଟେ ଇୟରିଙ୍ଗସଟା ଆଣିବ ତ, ଇୟରିଙ୍ଗସଟା ଆଣିବ ତ।
300 ଅଠା ଜାନାକି ମୁଁ ଦେଇଦେବି।
ଆଁ?
3000 ଅଠା ଜାନାକି ମୁଁ ଦେଇଦେବି।
300000 ପଠା, ଆଉ ଯାହା ଲାଗିବ ତମେ ଦେଇଦେବ। ଥାଉ, ମୁଁ ଆଣିବିନି। ମୁଁ ସେଇ
ତୁ ଆଣିବୁ 80,000, 30,000 ଦେଲେ ଦେଖାଯାଉଛି।
ମୁଁ ସେଇ ଇମିଟେସନ ଦେଖୁନ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ମୋର କୁଣ୍ଡଲିଟା କେତେ ସୁନ୍ଦର। ତ ମୁଁ ଥାଉ, ମୁଁ ଇୟରିଙ୍ଗସ୍ ପିନ୍ଧିବିନି।
ଗୋଲ୍ଡ, ହଁ, ଯିବା, ଗୋଟେ ସେକେଣ୍ଡ, ଖାଲି ଗୋଟେ ମିନିଟ୍।
ଗୋଲ୍ଡ ଆମର ନାହିଁ, ମୁଁ କ'ଣ କରିବି ସେଇଟା? ତମେ ଗିଫ୍ଟରେ ଦବ ନା। ମୋ ବର୍ଥଡେରେ ଗିଫ୍ଟ କ'ଣ ଦେଇଥିଲା କି ଭୁଲି ଯାଇଛି।
ତ ମା ଆସିଲେ ତାକୁ ତେଲ ମାରିବା ପାଇଁ ଗୋଟେ ତୁ ଟିକେ ରିଲ୍ସ କରୁଛୁ। ଆଜି ଜାଣିବ ଜ୍ୱାଇଁ ଠିକ କହୁଥିଲେ କି ନାହିଁ। ଯା।
କହିଲେ ତମ ମାମା ଡାକୁଛନ୍ତି ଇଆଡ଼େ ତେଲ ଲଗେଇବାକୁ, ଏଇଠି ଯେ ବସିକି ଭିଡ଼ିଓ ବନଉଛ, ରିଲ୍ସ ବନଉଛ, ଯା ଆଜି କୁଟା ଖାଇବୁ ଯା। ନାଇଁ, ମୁଁ ଯାଉଛି, ମୁଁ ମାମାକୁ ଲଗେଇବିନି କି? ମୁଁ ସବୁଦିନ ଲଗେଇ ଦଉଛି। ମତେ
ଶୋଇକି ଉଠି ସାରିଲାଣି ତାର।
କହୁଛନ୍ତି ତୁ କେବେ ଲଗେଇ ଦଉନୁ। ନାଇଁ, ହଉ, ତମେ ସଜ ହେଇକି ଯାଅ, ସଜ ହେଇକି ଯାଉଥାଅ ଖାଲି।
ଆଉ ମୁଁ ସବୁବେଳେ ସଜ ହୁଏ ନାଇଁ?
ଆଉ କେତେବେଳେ ଆସିବ ଯେ ପୁଣି ତମେ? ଫ୍ରେଣ୍ଡସ୍, ଦେଖିଲେ ତ ଆମର ସାରା ଏତେ ସାରା କଥାବାର୍ତ୍ତା, ଏମିତି ମାନେ ହସ ଖୁସିରେ ଆମ ଲାଇଫ୍ ଚାଲିଥାଏ। ମୋର ବି ଖାସ ହେଇକି ଆକ୍ଚୁଆଲି ମୋ ଗଳା ବି ବସିଯାଉଛି, କାରଣ ଏତେ ଜୋରରେ ଖାସ ହେଲା ଯେ ମୋ ଗଳା ବି ମାନେ ଖାସ ହେଇ ଗଳା ବସିଯାଉଛି। ଆଉ ମାମାଙ୍କ ଦେହ ବି ଜମା ଭଲ ହେଉନି, କ'ଣ ପାଇଁ କେଜାଣି। ଏଇ ମାମାଙ୍କର ଡାହାଣ ହାତଟା, ରାଇଟ୍ ହ୍ୟାଣ୍ଡଟା ଖାଲି ଥରୁଛି। ଏକ୍ସେସ୍ ଥଣ୍ଡା ମୁଁ ଭାବୁଛି ମାମାଙ୍କର ହେଇଯାଉଛି, ଯେଉଁଥିପାଇଁ କି ଏସବୁ ହେଉଛି। ମୁଁ ଦୁଇ ତିନି ଥର ମେଡ଼ିକାଲ ଯାଇକି ଆସିଲେଣି, ଫିର୍ ବି ଭଲ ହେଉନି। ଯାଉଛି ଏବେ ମୁଁ ତାଙ୍କୁ ଟିକେ ତେଲ ମାଲିସ, ମୁଁ ଭାବୁଛି ଗରମ ତେଲ, ସୋରିଷ ତେଲ ମାଲିସ କରିଦେଲେ ଭଲ ହେଇଯିବ। ଭଲ ତ କାହିଁ ହେଉନି, ଫିର୍ ବି ମରା ହେଉଛି, କିନ୍ତୁ ହସ୍ପିଟାଲ ଆଉ ଥରେ ଯିବାକୁ ପଡ଼ିବ। କାହିଁ ମେଡ଼ିସିନ ବି ତ ଖାଉଛନ୍ତି, ଭଲ ହେଉନି। ଦେଖିବା, ଏକ୍ସେସ୍ ଥଣ୍ଡା ରହିଲେ ଆକ୍ଚୁଆଲି ହିଁ ଦେହ ଭିତରେ ବୋଧେ ଦେହଟା ଥରୁଛି। କ'ଣ ହେଉଛି, ଭଗବାନ କରନ୍ତୁ ମାମାଙ୍କ ଦେହ ଭଲ ହେଇଯାଉ ବୋଲି। ଆଉ କ'ଣ କହିବି, ଆଉ କିଛି କହିପାରୁନି। ବାବୁଟା ଶୋଇଛି, ଯାଉଛି ତାକୁ ଉଠେଇକି ଟିକେ ଖୁଆଇବି, ମାମାଙ୍କର ଟିକେ କାମ ସାରିଦେବି, ତାପରେ ମୁଁ ରେଡ଼ି ହେଇଯିବି ଘରକୁ ଯିବା ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ରହୁଛି। Love you to all. ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗୋଟେ ଲାଇକ୍ କଲେ କ'ଣ ଆପଣଙ୍କର ସରିଯାଉଛି ନା କ'ଣ? ଗୋଟେ ବି ଲାଇକ୍ କରୁନାହାନ୍ତି କାହିଁକି ଜାଣି? ଗୋଟେ ଲାଇକ୍ କରିଦିଅନ୍ତୁ please. Love you to all. ରହୁଛି, ବାଏ ବାଏ।